ରେଙ୍ଗାଲି ଝରନ ପରିବାର ଲୋକେ ଅତି ଆନନ୍ଦର ସହ ପାଳନ କଲେ ସମ୍ବଲପୁରୀ ଦିନ। ରେଙ୍ଗାଲି ଧର୍ମଶାଳାରେ ପାଳନ କରିଛନ୍ତି ସମ୍ବଲପୁରୀ ଦିନ। ସମ୍ବଲପୁରୀ ପିନ୍ଧା ଉଢ଼ା ସାଙ୍ଗେ ଖାନା ପିନାଖି ମସଗୁଲ ରହିଲେ ଝରନ ପରିବାର ଲୋକେ। ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନଟି ସମ୍ବଲପୁରୀବାସୀଙ୍କ ସମେତ ପୁରା ପଶ୍ଚିମ ଓଡ଼ିଶା ଲୋକମାନେ ସମସ୍ତେ ମିଳିମିଶି ପାଳନ କରିଥାନ୍ତି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ଗୁରୁ ପୁରାଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନ ପାଳନ କରାଯାଇଥାଏ। ସେହି ଉଦ୍ଦେଶ୍ୟରେ ରେଙ୍ଗାଲି ଝରନ ପରିବାର ଦ୍ୱାରା ସମ୍ବଲପୁରୀ ଦିନକୁ ରେଙ୍ଗାଲିରେ ଧୁମଧାମରେ ପାଳନ କରିଛନ୍ତି। ସମ୍ବଲପୁରୀ ଖାନା ସହ ସମ୍ବଲପୁରୀ ଗାନା ବାଜନାରେ ଦୁଲକି ଉଠୁଥିଲା ରେଙ୍ଗାଲି ଧର୍ମଶାଳା। ସମ୍ବଲପୁରୀ ଲେଥା ସାଙ୍ଗେ ଚାଉଳ ବରା, କାକରା ପିଠା ପନାଥି ମହକେ ଉଠିଥିଲା ରେଙ୍ଗାଲି ଧର୍ମଶାଳା। ବିଶେଷ କରି ସମ୍ବଲପୁରୀ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ ରେଙ୍ଗାଲି ଝରନ ପରିବାର ପ୍ରଥମ କରି ସଫଳତାର ସହ ଧୁମଧାମରେ ପାଳନ କରିଛନ୍ତି ସମ୍ବଲପୁରୀ ଦିନ। କୁନି କୁନି ଛୁଆଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସମ୍ବଲପୁରୀ ଖାନାର ବେଶ୍ ମଜା ମଧ୍ୟ ନେଇଥିଲେ। ପ୍ରତ୍ୟେକ ବର୍ଷ ଏଭଳି ପାଳନ କରିବା ସମ୍ବଲପୁରୀ ଦିନ ଏବଂ ଏହା ଖାଲି ଯେ ସମ୍ବଲପୁର ପାଇଁ ନୁହେଁ, ସାରା ଓଡ଼ିଶା ତଥା ଦେଶ ବିଦେଶରେ ଏହାକୁ ଏକ ପର୍ବ ହିସାବରେ ପାଳନ କରିବା। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.